ଓଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ସେ ଲିଭର ସିରିଓସିସ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। କିଛି ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କ ଚିକିତ୍ସା କରୁଥିବା ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ଟ୍ରିଟମେଣ୍ଟ କରିବା ପାଇଁ ପରାମର୍ଶ ଦେଇଥିବା କୁହାଯାଉଛି। ପିଣ୍ଟୁ ନନ୍ଦଙ୍କ ଲିଭର ନଷ୍ଟ ହୋଇଥିବା କହିଛନ୍ତି ପିଣ୍ଟୁ ନନ୍ଦ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ଲିଭର ନଷ୍ଟ ହୋଇଯାଇଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ ହେବ। ଏଥିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏଣେ ବନ୍ଧୁ ଏବଂ ପରିବାରବର୍ଗ ଟଙ୍କା ଯୋଗାଡ଼ କରିବାରେ ଲାଗିପଡ଼ିଥିବା ସୂଚନା ମିଳିଛି। ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ବେଶ୍ ସକ୍ରିୟ ଅଛନ୍ତି। ଦର୍ଶକ ପିଣ୍ଟୁ ନନ୍ଦଙ୍କୁ କେତେବେଳେ ଖଳନାୟକ, କେତେବେଳେ ସହନାୟକ, ପୁଣି କେତେବେଳେ କମେଡିଆନ୍ ଚରିତ୍ରରେ ଦେଖୁଛନ୍ତି। ପିଣ୍ଟୁ ବିଭିନ୍ନ ସମୟରେ ନାୟକ ନାୟିକାଙ୍କ ଭାଇ, ଦାଦା ଭଳି ଚରିତ୍ରରେ ମଧ୍ୟ ନଜର ଆସିଛନ୍ତି। ପିଣ୍ଟୁ ଶତାଧିକ ଓଡ଼ିଆ ଛବିରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ କେତେକ ଉଲ୍ଲେଖନୀୟ ସିନେମା ହେଉଛି ଜୟ ଜଗନ୍ନାଥ, ବାହୁଡ଼ିବେ ମୋ ଜଗା ବଳିଆ, I love my India, ସାଥିରେ, ପ୍ରେମ ପାଇଁ ମହାଭାରତ, କଥା ଦେଲି ମଥା ଛୁଇଁ, ଲଭ୍ ମାଷ୍ଟର, ଦୋସ୍ତି, ପ୍ରେମ ଋତୁ ଆସିଲାରେ, ହାତ ଧରି ଚାଲୁଥା, ରଙ୍ଗ ନମ୍ବର, ଲଭ୍ ଏକ୍ସପ୍ରେସ୍ ଆଦି। ତାଙ୍କ ଅଭିନୀତ ଆଲବମ୍ ଏ ଗୌରା ତାଙ୍କୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା। ଚର୍ଚ୍ଚିତ ତଥା ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ସୂଚନା ମୁତାବକ ତାଙ୍କ ଲିଭର ଖରାପ ହୋଇଥିବା ଡକ୍ଟରଙ୍କ ପକ୍ଷରୁ କୁହାଯାଇଛି ଏବଂ ଲିଭର ସିରିଓସିସ୍ ରୋଗରେ ସେ ପୀଡ଼ିତ ଥିବା ସୂଚନା ମିଳିଛି। କିଛି ଦିନ ତଳେ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କୁ ଯିଏ ଡକ୍ଟର ଚିକିତ୍ସା କରୁଥିଲେ ସେ ମଧ୍ୟ ପରାମର୍ଶ ଦେଇଛନ୍ତି କି ତାଙ୍କୁ ଉନ୍ନତ ପ୍ରଣାଳୀରେ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ତାଙ୍କର ଲିଭର ନଷ୍ଟ ହୋଇଥିବା କୁହାଯାଉଛି। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ଲିଭର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସେ ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ କରିବାର ଆବଶ୍ୟକତା ଅଛି ଏବଂ ଏଥିରେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଏଣୁ ବନ୍ଧୁ ଏବଂ ପରିବାର ବର୍ଗ ଚିନ୍ତିତ ଅଛନ୍ତି ଏବଂ କିଭଳି ଭାବରେ ଟଙ୍କା ଯୋଗାଡ଼ କରାଯିବ ଏବଂ ତାଙ୍କର ଅପରେସନ କରାଯିବ ସେ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି। ପିଣ୍ଟୁ ନନ୍ଦ ଓଲିଉଡ ଜଗତରେ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ପରିଚିତ ନାଁ ଏବଂ ଜଣାଶୁଣା ଚେହେରା। ବିଭିନ୍ନ ଫିଲ୍ମ, ବିଭିନ୍ନ ଧାରାବାହିକରେ ଅଭିନୟ କରି ବେଶ ଚର୍ଚ୍ଚିତ ହେଉଛନ୍ତି ପିଣ୍ଟୁ ନନ୍ଦ ଏବଂ କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ବର୍ତ୍ତମାନ ସୂଚନା ଆସୁଛି ଲିଭର ସିରିଓସିସ୍ ରୋଗରେ ସେ ଆକ୍ରାନ୍ତ ଅଛନ୍ତି ଏବଂ ସେ ନେଇ ସେ କିଛି ଦିନ ତଳେ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଥିଲେ। କିନ୍ତୁ ଡାକ୍ତର ଯିଏ ଚିକିତ୍ସା କରୁଛନ୍ତି ତାଙ୍କ କହିବା କଥା ତାଙ୍କର ଲିଭର ଖରାପ ହୋଇଛି ଏବଂ ତାଙ୍କୁ ଅନ୍ୟତ୍ର ଅର୍ଥାତ୍ ଉନ୍ନତ ଜାଗାରେ ଚିକିତ୍ସା କରିବାର ଆବଶ୍ୟକତା ରହୁଛି। ଲକ୍ଷ୍ମୀନାରାୟଣ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଲକ୍ଷ୍ମୀ, ପୁରା ଖବର କ'ଣ ଅଛି, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? କେବେଠାରୁ ପିଣ୍ଟୁ ନନ୍ଦ ଅସୁସ୍ଥ ଥିଲେ, ଡକ୍ଟର କ'ଣ କହୁଛନ୍ତି?
ନିହାତି ଭାବରେ ବିଭୁ, ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ଓଲିଉଡର ଜଣାଶୁଣା ଚେହେରା ପିଣ୍ଟୁ ନନ୍ଦ ଅସୁସ୍ଥ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ମୁଁ ରଖିଛି, ସେ ବର୍ତ୍ତମାନ ହୁଏତ ସୂତ୍ରରୁ ଜଣାପଡୁଛି ସେ ଘରକୁ ଡିସଚାର୍ଜ ହୋଇ ଆସିଛନ୍ତି, କାରଣ ଓଡିଶାରେ ତାଙ୍କର ଚିକିତ୍ସା ହେଇପାରିବ ନାହିଁ। ଯୋଉ ଆପଣ ଯୋଉ ରୋଗ କଥା କହୁଥିଲେ, ତ ତାଙ୍କୁ ଦିଲ୍ଲୀ ନେବା ପାଇଁ ଏକ ପ୍ରକାର ପ୍ଲାନିଂ ହଉଛି। କିନ୍ତୁ ବଡ କଥା ହେଲା ବିଭୁ ଯେ ପିଣ୍ଟୁ ନନ୍ଦ ଯେତିକି ଆବଶ୍ୟକ ଅର୍ଥ ଆବଶ୍ୟକ, ପାଖାପାଖି ଲକ୍ଷାଧିକ ଟଙ୍କା ଆବଶ୍ୟକ, 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ପଡିବ, ଅର୍ଥ ଏକ ବାଧକ ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ସେ ମେଡିକାଲ ଯଦିଓ ଟ୍ରିଟମେଣ୍ଟ ପୁରା ସମ୍ପୂର୍ଣ୍ଣ ଭଲ ହୋଇନାହାନ୍ତି, ଡିସଚାର୍ଜ ହୋଇଛନ୍ତି, ଘରେ ରହିଥାଇପାରନ୍ତି, କିନ୍ତୁ ସେ ଦିଲ୍ଲୀ ଯିବା ପାଇଁ ଏକ ପ୍ରକାର ପ୍ଲାନିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ଭଲ ନାହିଁ, ଅର୍ଥ ଅବନତି ରହିଛି ଏବଂ ସେ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଯିବା ପାଇଁ ଏକ ପ୍ରକାର ପ୍ରସ୍ତୁତି କରୁଛନ୍ତି, ତାଙ୍କ ପରିବାର ଲୋକେ ପ୍ରସ୍ତୁତି କରୁଛନ୍ତି।
ଲକ୍ଷ୍ମୀ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ସଙ୍କଟାପନ୍ନ ସ୍ଥିତି କହିଲେ କିଛି ଭୁଲ ହେବ ନାହିଁ। ବା ଦିଲ୍ଲୀ ଯିବା ନେଇ ଯୋଜନା କ'ଣ ହେଉଛି? ଆପଣ ଖର୍ଚ୍ଚ କଥା କହୁଥିଲେ, ପରିବାର ଲୋକେ ସମ୍ପର୍କୀୟ ବା କେମିତି ଯୋଗାଡ଼ ହେଉଛି ବା କିଛି ସୂଚନା ଆସୁଛି କି କେବେ ସୁଦ୍ଧା ଦିଲ୍ଲୀ ଯିବେ, କ'ଣ ତାଙ୍କର ପ୍ଲାନ୍ କ'ଣ ରହୁଛି ପରବର୍ତ୍ତୀ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ମୁଁ ଶୁଣୁଥିଲି, ଯେ ଯାହା ପ୍ଲାନିଂ ଶୁଣୁଥିଲେ, ମୁଁ ସୂତ୍ରରୁ ଖବର ନେଉଥିଲି ଯେ ସେ ଓଡିଶାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହବାର ଯାହା ସୂଚନା ରହୁଛି, ଅର୍ଥ ପୁରା ତାଙ୍କ ଲିଭର ପୁରା ଖରାପ ହେଇଯାଇଛି ଏବଂ ପୁରା ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏଥିପାଇଁ ଅଧିକ ଟଙ୍କା ଆବଶ୍ୟକ। ଆପଣ ଜାଣିଛନ୍ତି, ଏହା ଏକ ଖର୍ଚ୍ଚ ବହୁଳ ଚିକିତ୍ସା କହିପାରିବା, ବ୍ୟୟବହୁଳ ଚିକିତ୍ସା କହିପାରିବା। ତେଣୁ ସ୍ପଷ୍ଟ ଭାବରେ ସୂଚନା ଯଦିଓ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ସେ ତାଙ୍କୁ ଖୁବ ଶୀଘ୍ର ଓଡିଶା ବାହାରକୁ ନେବା ଆବଶ୍ୟକ ରହିଛି। ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ଯେଉଁ ଫିଲ୍ମ ଷ୍ଟାର ବା ଯୋଉ ବଡ ବଡ ଜଣାଶୁଣା ଚେହେରା ମାନଙ୍କର ଦେହ ଖରାପ ହେଇଥାଏ, ହର ପଟ୍ଟନାୟକ କଥା କୁହନ୍ତୁ, ପପୁ ପମପମ କଥା କୁହନ୍ତୁ, ସେମାନଙ୍କୁ ଏୟାର ଲିଫ୍ଟିଂ କରିବାକୁ ମଧ୍ୟ ପଡିଛି ସମୟ ସମୟରେ। କିନ୍ତୁ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି କହିବା ତାହେଲେ ସେଭଳି ସ୍ଥିତି ଉପୁଜି ନାହିଁ, ଅର୍ଥାତ୍ ପିଣ୍ଟୁ ନନ୍ଦ ଯାଇପାରିବେ, କିନ୍ତୁ ବର୍ତ୍ତମାନ ଓଡିଶାରେ ତାଙ୍କର ଚିକିତ୍ସାର କୌଣସି ଆଉ ସୁବିଧା ନାହିଁ। ଅର୍ଥ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ହିଁ ଯିବାକୁ ପଡିବ, ବାହାରକୁ ଯିବାକୁ ପଡିବ। ବର୍ତ୍ତମାନ ଯାହା ପରିବାର ଲୋକେ ଚିନ୍ତା କରୁଛନ୍ତି ତାଙ୍କୁ ଦିଲ୍ଲୀ ନେବା ପାଇଁ ଏକ ପ୍ରକାର ପ୍ଲାନିଂ କରୁଛନ୍ତି, କିନ୍ତୁ ଯେମିତି ମୁଁ ଆପଣଙ୍କୁ କହୁଥିଲି ଏଥିପାଇଁ ଏକ ବ୍ୟୟବହୁଳ ଚିକିତ୍ସା ପୁଣି ଥରେ କହି ରଖୁଛୁ, ଏଥିପାଇଁ ନା 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଏକ ଆକଳନ କରାଯାଉଛି ବା ଡକ୍ଟରମାନେ ଯାହା ଆଲୋଚନା କରିଛନ୍ତି ଯେ ବାହାରକୁ ଗଲେ ପାଖାପାଖି ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ଅର୍ଥ ପାଇଁ ମଧ୍ୟ ହୁଏତ ଦିଲ୍ଲୀ ଯିବାର ପ୍ଲାନିଂ ସଠିକ ଭାବେ କହିପାରିବାନି, ଆସନ୍ତାକାଲି ଯିବେ ବା 2-3 ଦିନ ଘୁଞ୍ଚି ଯାଇପାରେ। ତ ଏହା ଗୋଟିଏ କଥା। କିନ୍ତୁ ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଘରକୁ ଆସିଛନ୍ତି ଏବଂ ଆସନ୍ତାକାଲି ହୁଏତ କିମ୍ବା ତା ପରଦିନ ଦିଲ୍ଲୀ ଯିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଚାଲିଛି।
ଲକ୍ଷ୍ମୀ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇଛି କି ଯଦି ବିଳମ୍ବ ହୁଏ ତାହେଲେ କୌଣସି ପ୍ରକାର ଅସୁବିଧା ହେବ କି, କେତେ ଦିନ ଭିତରେ ଦିଲ୍ଲୀ ଯିବାର ଆବଶ୍ୟକତା ରହୁଛି ବା ସେ ନେଇ କିଛି ସୂଚନା ମିଳୁଛି କି?
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଆମେ ଯେହେତୁ ଏଥିପାଇଁ କହୁଛେ ଯେ ହସ୍ପିଟାଲ ପକ୍ଷରୁ ସେମିତି କିଛି କୁହାଯାଇ ନାହିଁ, କିନ୍ତୁ ଯେହେତୁ ପିଣ୍ଟୁ ନନ୍ଦ ଜଣାଶୁଣା ଅଭିନେତା ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କର ଚିକିତ୍ସା କରିବାକୁ ମଧ୍ୟ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ମଧ୍ୟ ତତ୍ପର ହୋଇଛି। ଯେହେତୁ ଆପଣଙ୍କୁ ଯେମିତି କହୁଥିଲି ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି ଏବଂ ସେ କିଛି ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଥିଲେ। ତାଙ୍କ ଚିକିତ୍ସା କରୁଥିବା ଡାକ୍ତର ପିଣ୍ଟୁ ନନ୍ଦକୁ ଦିଲ୍ଲୀ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ଟ୍ରିଟମେଣ୍ଟ କରିବା ପାଇଁ ପରାମର୍ଶ ଦେଇଥିବା କୁହାଯାଉଛି, ଶୁଣାଯାଉଛି। କାରଣ ତାଙ୍କର ଲିଭର ନଷ୍ଟ ହୋଇଯାଇଥିବା କହିଛନ୍ତି ନିଜେ ପିଣ୍ଟୁ ନନ୍ଦ ମଧ୍ୟ, ଯଦିଓ ସେ ସ୍ପଷ୍ଟ ଭାବରେ କଥା କହିପାରୁନାହାନ୍ତି, ଅସୁସ୍ଥ ଅନୁଭବ କରୁଛନ୍ତି, ତାଙ୍କର ଲିଭର ନଷ୍ଟ ହୋଇଥିବା ମଧ୍ୟ ସେ ଆଗରୁ ସୂଚନା ଦେଇଥିଲେ ଏବଂ କ୍ରୋନିକ ହାଇପାଟାଇଟିସରେ ପୀଡ଼ିତ ହୋଇଥିଲେ ବୋଲି କୁହାଯାଉଛି। ଅର୍ଥାତ୍ କ୍ରୋନିକ ହାଇପାଟାଇଟିସରେ ପୀଡ଼ିତ ହୋଇ ଲିଭର ନଷ୍ଟ ହୋଇଯାଇଛି ବୋଲି ଯାହା ସୂଚନା ରହିଛି। ତେଣୁ ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ କରାଯିବ, ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ଯାହା ରହିଛି। ଅର୍ଥାତ୍ ଏକମାତ୍ର ଚିକିତ୍ସା ହେଉଛି।
ବିଲକୁଲ ଲକ୍ଷ୍ମୀ, ଏ ତ ଚିନ୍ତାଜନକ କଥା। ଏବଂ ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ ଏବଂ କିଛି ଦିନ ତଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ତାଙ୍କ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଡାକ୍ତର କହିଛନ୍ତି ଏବଂ ଭୁବନେଶ୍ୱରରେ ଚିକିତ୍ସା ନକରି ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ କିମ୍ବା ଅନ୍ୟ କୌଣସି ଜାଗାକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଏଇ ଅପରେସନ ପାଇଁ ବା ଏଇ ଚିକିତ୍ସା ପାଇଁ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ, ଯାହା ପରିବାର ଲୋକଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ନିଶ୍ଚୟ ଚିନ୍ତାର କାରଣ ପାଲଟିଛି। ଏବଂ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି, ଯୋଡ଼ିଛନ୍ତି ଏବଂ ସେ ପୁରା ଘଟଣା ନେଇ ଅପଡେଟ୍ ଦେଉଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏବଂ ଦିଲ୍ଲୀ ଯିବା ପାଇଁ ଘର ଲୋକେ କେବେ ସୁଦ୍ଧା ଯୋଜନା କରିପାରନ୍ତି ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏଇଥିପାଇଁ କି ଏକ ବ୍ୟୟବହୁଳ ଖର୍ଚ୍ଚ, ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ତ ସମ୍ଭବତଃ ପରିବାର ବର୍ଗ ବା ପରିବାର ଲୋକେ ବର୍ତ୍ତମାନ ଅର୍ଥ ଯୋଗାଡ଼ରେ ଲାଗିଛନ୍ତି। ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର କେମିତି ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରେ ଭର୍ତ୍ତି କରାଯାଉ ଏବଂ ସୁସ୍ଥ ହୋଇ ସେ ଫେରନ୍ତୁ। ଲକ୍ଷ୍ମୀ, ଅନ୍ୟପଟେ ପ୍ରାରମ୍ଭିକ କ'ଣ ଅସୁବିଧା ତାଙ୍କର ହୋଇଥିଲା, ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, କେତେ ଦିନ ଖଣ୍ଡେ ସେ ମେଡିକାଲରେ ରହିଥିଲେ, କ'ଣ ସବୁ ଚିକିତ୍ସା ଚାଲିଥିଲା ୟାରି ଭିତରେ?
ଏତେ ବଡ ଲିଭର କଥା ଆସୁଛି, ସେତେବେଳେ ନିହାତି ଭାବରେ ଆପଣଙ୍କର ମେଡିକାଲରେ ଯେତେ ଲିଭରକୁ ଯେମିତି କନଷ୍ଟାଣ୍ଟ ରଖାଯାଇ ପାରିବ ତା ଉପରେ ଡକ୍ଟର ଗୁରୁତ୍ୱ ଦେଉଥିଲେ। ଯେତେବେଳେ ଡକ୍ଟର ଅନୁଭବ କଲେ ଯେ ନାଇଁ, ଏଇ ଲିଭର ଆଉ ଏଇ ପିଣ୍ଟୁ ନନ୍ଦଙ୍କ ଦେହରେ ଥିବା ଲିଭର ସହିତ ଆମେ ଆଉ ଜୀବନ ଗତି କରିପାରିବ ନାହିଁ, ସେତେବେଳେ ଲିଭରକୁ ବାହାର କରି ନୂଆ ଲିଭର ଲଗେଇବା ପାଇଁ ଏକ ପ୍ରକାର ପରାମର୍ଶ ଦେଇଥିଲେ। ତେଣୁ ନିୟମିତ ସେ ଚିକିତ୍ସା କରୁଥିଲେ, ଟ୍ରିଟମେଣ୍ଟ କରୁଥିଲେ ବିଭୁ, କାହିଁକିନା ସେ ଆଜି କିମ୍ବା କାଲି ସେ ଏଇଭଳି ଅସୁବିଧା ଭୋଗି ନାହାନ୍ତି। ସେ ତାଙ୍କର ନିୟମିତ ପ୍ରକ୍ରିୟା ପାଖାପାଖି 2-3 ମାସ ଧରି ସେ ଯନ୍ତ୍ରଣା ଅନୁଭବ କରୁଥିଲେ, ଯାହାଫଳରେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ। ଡକ୍ଟର ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ଲିଭର ଖରାପ ଅଛି ବା ଲିଭର ନଷ୍ଟ ହେଇଛି ବୋଲି ପରାମର୍ଶ ଦେଇଥିଲେ। ଅର୍ଥାତ୍ ଯେତେବେଳେ ଲିଭର ଖରାପ ହେଇଛି କୁହାଗଲା, ସେତେବେଳେ ଲିଭରକୁ ନେଇ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଯେତେବେଳେ ଡକ୍ଟର ଅନୁଭବ କଲେ ଯେ ନାଇଁ, ଏଇ ପିଣ୍ଟୁ ନନ୍ଦଙ୍କ ଲିଭର ସହିତ ଆଉ ଜୀବନ ବଞ୍ଚିବା ସମ୍ଭବ ହେବ ନାହିଁ, ତେଣୁ ବର୍ତ୍ତମାନ ନୂଆ ଲିଭର ଲଗେଇବା ଆବଶ୍ୟକ ପଡୁଛି। ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ଏକ ବହୁତ ଜଟିଳ ପ୍ରକ୍ରିୟା ଆମେ କହିପାରିବା, କାରଣ ଲିଭର ଡୋନେଟର ଦେବେ କି ଡୋନେଟ କିଏ କରିବେ ତାକୁ ମଧ୍ୟ ଖୋଜିବା ଗୋଟେ ବଡ ପ୍ରକ୍ରିୟା ଏବଂ ଟଙ୍କା 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ସିଏ ଗୋଟେ ବଡ ବଡ ପ୍ରକ୍ରିୟା। ତେଣୁ ଇଏ ଗୋଟେ ବ୍ୟୟବହୁଳ ଚିକିତ୍ସା। ତେଣୁ ସେଥିପାଇଁ ମଧ୍ୟ କହିପାରିବା ଯେ ଡକ୍ଟର ଏଥିପାଇଁ ପରାମର୍ଶ ଦେଇଛନ୍ତି ଯେ ଓଡିଶାରେ ପୁରା ପ୍ରକ୍ରିୟାଟା ହେଇପାରିବ ନାହିଁ, ଅର୍ଥାତ୍ ଓଡିଶାରେ ଏହାର ଟ୍ରିଟମେଣ୍ଟ ଠିକ ଭାବେ ହେଇପାରିବ ନାହିଁ। ତେଣୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଉନ୍ନତ ମେଡିକାଲକୁ ଯିବାକୁ ପଡିବ, ହାଇଫାଇ ମେଡିକାଲକୁ ଯିବାକୁ ପଡିବ ଏବଂ ବାହାରେ ହିଁ ସମ୍ଭବତଃ ଦିଲ୍ଲୀ ହିଁ ଯିବା ପାଇଁ ଯାହା ପ୍ଲାନିଂ କରୁଛନ୍ତି ପରିବାର ଲୋକେ ବିଭୁ।
ବିଲକୁଲ ଲକ୍ଷ୍ମୀ, ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଉନ୍ନତି ଆସୁଛି ଏବଂ ଆବଶ୍ୟକତା କ'ଣ ରହୁଛି ଏବଂ ଏ କ୍ଷେତ୍ରରେ ବା ରାଜ୍ୟ ସରକାର ହୁଅନ୍ତୁ ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ କ'ଣ ସହଯୋଗ କରିପାରିବ, ସେ ନେଇ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।